ସକାଳର ଖରାଟା ଦେହ ପାଇଁ ଭଲ ବୋଲି ଶୁଣିକି ମୁଁ ଟିକେ ଛାତ ଉପରକୁ ଗଲି ଭାରି ଖରାରେ ବସିବା ପାଇଁ। ଲୁଗା ଶୁଖେଇବା ବାହାନାରେ ଟିକେ ଯାଇକି ଖରାରେ 2 ଘଣ୍ଟା ଖଣ୍ଡେ ବସି ପଡ଼ିଲି।
ତାପରେ ଏଠିକି ମୁଁ ପଳେଇ ଆସିଥିଲି ଟିକେ ଏଇ ଗଛ ପାଖକୁ। ଏଇଠି ଜଟା ହେଇଯାଇଥିଲା ଗଛର।
ଗଛଟା ଭଲ ବଢ଼ିବ ହେଲା।
ଓହୋ, ତାହେଲେ ଆପଣଙ୍କର ଟିକେ ବୁଦ୍ଧି ସୁଦ୍ଧି ଅଛି।
ହଁ।
ମେଣ୍ଢା କହୁଛି ଆପଣ, ତମେ କହୁନି। ବୁଦ୍ଧି ସୁଦ୍ଧି ଅଛି ମୋ ମୁଣ୍ଡରେ, ବହୁତ ବୁଦ୍ଧି ହେଲା। ଦେଖ, ଏଇ ଜଟା କେତେ ଗୁଡ଼େ ହେଇଛି, ଆଣେ ଦେଖିବା।
ଜଟା।
ଦେଖା, ଦେଖ।
ଖୁଡ଼ି, ଏଇ ଗଛରେ ପାଣି ଦଉନ, କଣ ହେଲାଣି?
ଏଇଟା ଭାଙ୍ଗିଦେଲେ ଗଛଟା ବଢ଼ିବ। ଦେଖ ଏଠି। ଅଯଥା ଟିକେ ଦୂରରୁ ଦେଖା, ଏତେ ପାଖରୁ ନୁହଁ।
ଏଇ ଦୁଇ ଚାରିଟା ଗଛ ଲଗେଇଛୁ ବୋଲି ଆମର ଯେଉଁ ଖୁସି ଲୋ ବୋପା କହିଲେ ନ ସରେ। ତାପରେ ଏଠି ଗୋଲାପ ଗଛ ଆଣିକି କେତେଟା ଚାରା କରିବୁ ବୋଲି ଲଗେଇ ଦେଇଛୁ। ଚାରା ହେଇଗଲେ ଆମେ ତାକୁ ନୂଆ ଲଗେଇଦେବୁ ନେଇକି।
40, 5 କେ 5, 5 ଦୁଗୁଣେ
ବୋପାଲୋ, କେତେ ପାଠ ତାଡ଼ି ପକେଇଲେଣି ସବୁ ପଡ଼ିକି।
5। ଆମେ ପରା ଚାଲୁଛୁ।
ମାଡ଼ୁଆ ଭଳିଆ ହୁଅନି ତ କ'ଣ ଗୋଡ଼ ନାହିଁ ଆଉ ଇଏ କି ଚାଲି ମେଣ୍ଢା ଭଳିଆ ଚାଲୁଛନ୍ତି ଦେଖୁନୁ, ଗୋଡ଼ ନଥିଲା ଭଳିଆ ଦୁଇଟା ବାଡ଼ିରେ ଚାଲିଛି।
ପିଲାମାନଙ୍କର ତ ଏମିତି ମଜାମସ୍ତି ଚାଲି ରହିବ। ଆମେ ଚାଲିଲୁ, ବାଏ ବାଏ।